ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ କାହାକୁ ବି କଥା କହୁଥିବା ଇମୋଜି ସେଣ୍ଡ କରି ନେଇପାରିବେ। ଯେକୌଣସି ବି ଲୋକ ଏଭଳି ଇମୋଜି ଦେଖିବ, 100% ଆପଣଙ୍କୁ ପଚାରିବ ଯେ ଭାଇ, ତୁ ଏଭଳି ଇମୋଜି ମୋତେ କିଭଳି ସେଣ୍ଡ କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇ ଭାବରେ ଅପସନ୍ ରହିବ। ତାପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ତାପରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା କ୍ୟାଟାଗୋରିଜ୍ର ଅପସନ୍ ଦେଖିବାକୁ ମିଳିବ। ସେମିତି ନ୍ୟୁ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଦେଖିପାରୁଥିବେ ଆପଣଙ୍କ ଏଠି ବହୁତ ସାରା ନ୍ୟୁ ଇମୋଜି ଦେଖିବାକୁ ମିଳିବ। ଏ ଇମୋଜି କିଛି ନର୍ମାଲ ନୁହଁ। ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, ଇମୋଜି ପୁରା କଥା କହୁଥିବ। ଆଉ ଏଭଳି ଇମୋଜି ଯଦି ଆପଣ କାହାକୁ ବି ସେଣ୍ଡ କରୁଛନ୍ତି, 100% ସେ ଆପଣଙ୍କୁ ପଚାରିବ, ଭାଇ, ତୁ ଏଭଳି ଇମୋଜି କେଉଁଠୁ ଆଣିଲୁ, ମୋତେ ବି ଜଣା। ତ ଯଦି ଆପଣ ଆ ଭିତରୁ କୌଣସି ବି ଇମୋଜିକି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଯେଉଁ ହ୍ୱାଟ୍ସଆପ୍ର ଅପସନ୍ ଆସୁଛି, ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ତା ନାଁରେ ହ୍ୱାଟ୍ସଆପ୍ରେ ସିଲେକ୍ଟ କରିକି ଓକେ କଲା ତାପରେ ତା ପାଖକୁ ପୁରା ଏଇ ଟାଇପ୍ର ଇମୋଜି ସେଣ୍ଡ ହୋଇଯିବ। ସେ କ୍ଲିକ୍ କରିକି ସେ ଇମୋଜିକୁ ଦେଖି ନେଇପାରିବ। ଆଉ ଯେଉଁଭଳିଆ ଇମୋଜି ହେଇଥିବ, ସେ ଇମୋଜି ପୁରା କଥା କହୁଥିବ। ତ ଆପ୍ଲିକେସନର ନାଁଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ବହୁତ ଜଲ୍ଦି ଆମ DT ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ରୋମାଣ୍ଟିକ୍ ଓଡ଼ିଆ ସଙ୍ଗ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ଯୋଗୀ ଆଜି ତୋ ପ୍ରେମରେ। ଯଦି ଆପଣ ଆମ DT ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏ ଭିଡ଼ିଓର ଡିସ୍କ୍ରିପ୍ସନକୁ ଯାଆନ୍ତୁ। ସେଠି ଆମ DT ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କ୍ ମିଳିବ। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇପାରିବେ। ଆଉ ଏ ସଙ୍ଗ ରିଲିଜ୍ ହେବା ମାତ୍ରେ ଆପଣ ସର୍ବପ୍ରଥମେ ଶୁଣି ନେଇପାରିବେ। ଟକିଂ ଇମୋଜି ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ସୁପର ହ୍ୱାଟ୍ସଆପ୍ ଟ୍ରିକ୍ ଲେଖି ଗୋଟିଏ କମେଣ୍ଟ କରିନେବେ।